ବାହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ଗଜପତି ଜିଲ୍ଲାର ପୂର୍ବତନ ସିଏସ୍ଓ ଅନାଦି ଚରଣ ସେଠୀଙ୍କ ବ୍ରହ୍ମପୁର ଖାରବେଳ ନଗର ତୃତୀୟ ଲାଇନ୍ ସ୍ଥିତ ଭଡ଼ା ଘରେ ରେଡ୍ କରିଛି। ଛତ୍ରପୁରର ଦୁଇଟି ସ୍ଥାନ, ଭୁବନେଶ୍ୱର ଏବଂ ବାଲେଶ୍ୱରରେ ଏକକାଳୀନ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଆୟ ବାହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ଗଜପତି ଜିଲ୍ଲାର ପୂର୍ବତନ ସିଏସ୍ଓ ଅନାଦି ଚରଣ ସେଠୀଙ୍କ ବ୍ରହ୍ମପୁର ଖାରବେଳ ନଗର ତୃତୀୟ ଲାଇନ୍ ସ୍ଥିତ ଭଡ଼ା ଘରେ ରେଡ୍ କରାଯାଇଛି। ଛତ୍ରପୁରର ଦୁଇଟି ସ୍ଥାନ, ଭୁବନେଶ୍ୱର ଏବଂ ବାଲେଶ୍ୱରରେ ଏକକାଳୀନ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବାହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ଗଜପତି ଜିଲ୍ଲାର ପୂର୍ବତନ ସିଏସ୍ ଅନାଦି ଚରଣ ସେଠୀଙ୍କ ବ୍ରହ୍ମପୁର ଖାରବେଳ ନଗରର ତୃତୀୟ ଲାଇନ୍ ସ୍ଥିତ ଭଡ଼ା ଘରେ ରେଡ୍ କରାଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼। ମନୋଜ, ଗଜପତି ଜିଲ୍ଲାର ପୂର୍ବତନ ସିଏସ୍ ଅନାଦି ଚରଣ ସେଠୀଙ୍କର ଘରେ ରେଡ୍ କରାଯାଇଛି। ମୋଟାମୋଟି ଭାବେ କେତୋଟି ସ୍ଥାନରେ ରେଡ୍ କରାଯାଇଛି, କେତେ ଜଣିଆ ଟିମ୍ ରେଡ୍ କରିଛନ୍ତି?
ଯଦି କହିବା, ଇଏ ଯୋଉ ପୂର୍ବତନ ଗଜପତି ଜିଲ୍ଲାର ପୂର୍ବତନ ଯୋଉ ସିଏସ୍ଓ ଥିଲେ, ତାଙ୍କ ନାମରେ ବୋଧହୁଏ କୌଣସି ସୂତ୍ରରୁ ଭିଜିଲାନ୍ସ ଉପରେ ଅଭିଯୋଗ ଆସିଥିଲା ଯେ ଆୟ ବାହିର୍ଭୂତ ସମ୍ପତ୍ତି ଅଭିଯୋଗ ଠୁଳରେ। ତେଣୁ ତାକୁ ଆଧାର କରି ଆଜି ଯଦି ଦେଖିବେ, ଇଏ ଯୋଉ ରହିଛି ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିବେ ଛତ୍ରପୁର ସମେତ ବ୍ରହ୍ମପୁର, ତା ସହିତ ଭୁବନେଶ୍ୱର ଏବଂ ବାଲେଶ୍ୱରରେ ମଧ୍ୟ ବର୍ତ୍ତମାନ ଟୋଟାଲ ପାଞ୍ଚଟି ସ୍ଥାନରେ ସ୍ୱତନ୍ତ୍ର ଭାବରେ ଚଢାଉ ଜାରି ରଖିଛି ଭିଜିଲାନ୍ସ। ତା ସହିତ ଆପଣ ଦେଖିବେ ଯୋଉ ଛତ୍ରପୁର ରହିଛି, ଛତ୍ରପୁରରେ ତାଙ୍କର ନିଜସ୍ୱ ଗୋଟେ ବାସଗୃହ ରହିଛି, ତା ସହିତ ଗୋଟେ ମାର୍କେଟ କମ୍ପ୍ଲେକ୍ସ ରହିଛି। ଏ ମାର୍କେଟ କମ୍ପ୍ଲେକ୍ସ ସହିତ ନିଜ ଯୋଉ ଘର ରହିଛି ତା ଉପରେ ଚଢାଉ ରହିଛି। ତା ସହିତ ଖାରବେଳ ନଗରରେ, ସେ ବ୍ରହ୍ମପୁର ଖାରବେଳ ନଗରରେ ମଧ୍ୟ ଗୋଟେ ଘର କରିଛନ୍ତି, ଯୋଉଟାରେ ବର୍ତ୍ତମାନ ସିଏ ଭଡାକୁ ଦେଇଛନ୍ତି। ତ ସେ ସ୍ଥାନରେ ମଧ୍ୟ ସ୍ୱତନ୍ତ୍ର ଧରଣର ଚଢାଉ ଚାଲିଛି। ତା ସହିତ ଭୁବନେଶ୍ୱର ଯଦି ଦେଖିବେ, ଭୁବନେଶ୍ୱରରେ ଗୋଟେ ହୋଟେଲ ରହିଛି, ସେ ହୋଟେଲକୁ ପରିଚାଳନା ତାଙ୍କର ପୁଅ କରିଛନ୍ତି, ତେଣୁ ସେଠାରେ ମଧ୍ୟ ଚଢାଉ ଜାରି ରହିଛି। ତା ସହିତ ବାଲେଶ୍ୱରରେ ତାଙ୍କର ଯୋଉ ଝିଅ ରହିଛନ୍ତି, ସେ ଝିଅଙ୍କ ଘରେ ମଧ୍ୟ ଚଢାଉ ଚାଲିଛି। କିନ୍ତୁ ସବୁଠାରୁ ବଡ କଥା ଯଦି କହିବା, ବର୍ତ୍ତମାନ ସୁଦ୍ଧା ପ୍ରକୃତରେ କେତେ ଟଙ୍କା ସିଏ ରଖିଛନ୍ତି, କଣ ତାଙ୍କର ସବୁ ଆକଳନ କରାଯାଇ ପାରିନି। ସେ ଆଉ କିଛି ସମୟ ପରେ ସ୍ୱତନ୍ତ୍ର ରୂପେ ଜଣା ପଡିବ ଯେ ପ୍ରକୃତରେ ଯୋଉ ପାଞ୍ଚଟି ସ୍ଥାନରେ ଚଢାଉ ଜାରି ରହିଛି, ସେ ସ୍ଥାନ ଗୁଡିକରୁ କେତେ ମାତ୍ରାରେ ତାଙ୍କର ଆୟ ବାହିର୍ଭୂତ ସମ୍ପତ୍ତି ଠୁଳ ହେଇଛି ଏବଂ କୋଉ କୋଉ ସୂତ୍ରରେ ସେ କେତେ ଟଙ୍କା ରଖିଛନ୍ତି, ଏସବୁ ସ୍ୱତନ୍ତ୍ର ରୂପେ ଜଣାପଡିବ ବୋଲି ଯାହା ଭିଜିଲାନ୍ସ ଏସପି ସୂଚନା ଦଉଥିଲେ।